ଅଭିନେତା ପ୍ରକାଶ ରାଜଙ୍କ ଟାର୍ଗେଟରେ ବଲିଉଡ୍। ହିନ୍ଦୀ ସିନେମାକୁ ପ୍ଲାଷ୍ଟିକ୍ କହିଲେ। ବଲିଉଡ୍ ନିଜ ମୂଳଦୁଆ ଭୁଲିଗଲାଣି କହି କଲେ ସମାଲୋଚନା। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଲୋକପ୍ରିୟ ଅଭିନେତା ପ୍ରକାଶ ରାଜ। ବଲିଉଡ୍ ବର୍ବାଦ ହୋଇଗଲାଣି, ଏହା ପ୍ଲାଷ୍ଟିକ ପରି ଲାଗୁଛି କହି କରିଛନ୍ତି ସମାଲୋଚନା। ହିନ୍ଦୀ ସିନେମା ଆଉ ପୂର୍ବ ପରି ନାହିଁ। ଏବେ ଦର୍ଶକଙ୍କୁ ସବୁକିଛି ଅଧିକ ସୁନ୍ଦର ଓ ଚମକଦାର ଦେଖାଯାଉଛି, ଯାହାକି ପୁରା ପ୍ଲାଷ୍ଟିକ ପରି ଲାଗୁଛି। ଯେପରି ମ୍ୟାଡାମ ତୁସାଦ ମ୍ୟୁଜିୟମରେ ଷ୍ଟାଚୁଗୁଡ଼ିକ ଚମକଦାର ଦେଖାଯାଏ, ଏବେ ବଲିଉଡ୍ ସେପରି ଲାଗୁଛି। ସେ ହିନ୍ଦୀ ସିନେମା ଆଗରେ ଦକ୍ଷିଣ ଭାରତରେ ତିଆରି ହେଉଥିବା ସିନେମାର ଉଦାହରଣ ଦେଇଛନ୍ତି। ତାମିଲ ଓ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକଙ୍କ ସମସ୍ୟା ସହ ଜଡ଼ିତ ଫିଲ୍ମ ତିଆରି ହେଉଛି, ଯାହାକି ବଲିଉଡରେ ଆଉ ଦେଖିବାକୁ ମିଳୁନଥିବା କହିଛନ୍ତି ପ୍ରକାଶ। ମଲ୍ଟିପ୍ଲେକ୍ସ ଆସିବା ପରେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ମଲ୍ଟିପ୍ଲେକ୍ସ ପାଇଁ ଫିଲ୍ମ ତିଆରି କରୁଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ବରିଷ୍ଠ ଅଭିନେତା ପ୍ରକାଶ 1977 ମସିହାର ଲୋକପ୍ରିୟ ଅମର ଅକବର ଆନ୍ଥୋନି ଫିଲ୍ମର ଉଦାହରଣ ଦେଇଛନ୍ତି। ଏଥିରେ କିପରି ବିଗ୍ ବି ଅମିତାଭ ବଚ୍ଚନ, ରିଷି କପୁର ଓ ବିନୋଦ ଖନ୍ନା ଭିନ୍ନ ଭିନ୍ନ ଧର୍ମର ହୋଇଥିଲେ ସୁଦ୍ଧା ଏକାଠି କାହାର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରିଥିଲେ। ଏଭଳି ଫିଲ୍ମର ବଲିଉଡରେ ଅଭାବ ହେଲାଣି, ସେଥିପାଇଁ ଧୀରେ ଧୀରେ ଦର୍ଶକ ବଲିଉଡରୁ ମୁହଁ ଫେରାଉଥିବା ସେ କହିଛନ୍ତି। 60 ବର୍ଷୀୟ ଅଭିନେତା ପ୍ରକାଶ ଗତ 38 ବର୍ଷର ଲମ୍ବା ସମୟ ଧରି ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଓ ହିନ୍ଦୀ ଭାଷାର ସିନେମାରେ କାମ କରିଛନ୍ତି। ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଛି। କିନ୍ତୁ ଏବେ ତାମିଲ ଓ ମାଲାୟାଲମ ଫିଲ୍ମ ହିନ୍ଦୀ ସିନେମାଠାରୁ ଅଧିକ ଉନ୍ନତ ବୋଲି ସେ ମତ ରଖି ବଲିଉଡକୁ ଖୁଲ୍ଲମ ଖୁଲ୍ଲା ସମାଲୋଚନା କରିଛନ୍ତି। ପ୍ରକାଶ ରାଜ ନିକଟରେ ରିଲିଜ୍ ହୋଇଥିବା ହିନ୍ଦୀ ସିନେମା ତେରେ ଇସ୍କ ମେରେ ଲିଡ୍ ଆକ୍ଟର ଧନୁଷଙ୍କ ପିତା ଭୂମିକାରେ ନଜର ଆସିଥିଲେ। ଏଥିରେ ବି ତାଙ୍କର ନିଚ୍ଛକ ଅଭିନୟ ଦର୍ଶକଙ୍କ ହୃଦୟ ଛୁଇଁଥିଲା। ସେ ଆଗାମୀ ପଲିଟିକାଲ ଆକ୍ସନ ଡ୍ରାମା ଜନନାୟଗନ ଚଳଚ୍ଚିତ୍ରରେ ନଜର ଆସିବେ। ଏଥିରେ ମୁଖ୍ୟ ଭୂମିକାରେ ତାମିଲ ଅଭିନେତା ବିଜୟଙ୍କୁ ଦେଖିବାକୁ ମିଳିବ। Bureau report, Argus digital.